ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲିକୁ। ଆଉ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ସରପ୍ରାଇଜ୍ ଅଛି। ଦେଖନ୍ତୁ, ଏତିକି ସାରା ମାଛ ମୁଁ ବର୍ତ୍ତମାନ ପୋଖରୀରୁ ଧରିକି ଆଣିଲି। ଆଉ ବହୁତ ଖରା ହେଉଥିଲା, ଆଉ ବହୁତ ଖରାରେ ବହୁତ କଷ୍ଟ କରିକି ଧରିକି ଆଣିଲି। ଦେଖନ୍ତୁ, ଏତିକି ସାରା ମାଛ, ପୁରା ଫ୍ରେଶ୍ ମାଛ ଅଛି ସବୁ। ଆଉ ଆମ ମ୍ୟାଡ଼ାମ୍ ଜାଣିନାହାନ୍ତି, ଆଉ ବର୍ତ୍ତମାନ ତାଙ୍କୁ ଡାକିବି, ଦେଖେଇବି ଆଉ କ'ଣ ହେଉଛି, କ'ଣ ତାଙ୍କର ରିଆକ୍ସନ୍ ଆସୁଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍ଟି। ସ୍ମିତା।
ଆଜ୍ଞା।
ଆସ ଦେଖିବ, ତମ ପାଇଁ ସରପ୍ରାଇଜ ଅଛି ଗୋଟେ।
କଣ ଯାଇଛ ଯେ ସେତେବେଳଠୁ?
ଦେଖିବ, ଆସିଲ।
ମା, କଣ?
କ'ଣ ଅଛି ଦେଖ। ଏତିକି ସାରା ଏତିକି ସାରା ମାଛ ପାଖ ପୋଖରୀରୁ ଧରିକି ଆଣିଲୁ।
ଟିକେ ଧରିକି ନେଇକି ଆଇଲ।
ମୁଁ ଆଉ 2 ଜଣ ପିଲା ଯାଇଥିଲୁ ସାଙ୍ଗ ହେଇକି। ଏତିକି ସାରା ମାଛ ସବୁ ଧରି।
ଶେଉଳ ମାଛ ବି?
ଶେଉଳ ମାଛ ଅଛି, ଇଏ ତ ଅଛି ରୋହି ମାଛ, ଭାକୁର ମାଛ ଅଛି, ଗୋଟାଏ ଶେଉଳ ମାଛ। ଆଉ ଇଏ ହେଉଛି ଦେଖନ୍ତୁ, ପୁରା ଚାଇନା କଉ। ଓଡ଼ିଶାରେ ଯେମିତିଆ କଉ ମିଳେ, ଇଏ କିନ୍ତୁ ଚାଇନା କଉ ଅଛି। ଏସବୁ ବଡ଼ ଛୋଟ ମିଶିକି କେତେ ସାରା ମାଛ ଅଛି। ବର୍ତ୍ତମାନ କେଳେଇବାକୁ, ସଫା କରିବାକୁ ବହୁତ ସମୟ ଲାଗିବ। ତମେ ଖୁସି ତ?
ଏଇଟା ମରିଯାଇଛି ନା?
କୋଉଟା?
ଏଇଟା।
ଖରା ହଉଛି ନା ଏକ୍ସେସ୍, ତ ନେଇକି ଆସି ଏତେ ସବୁ ଭିତରେ ମାଛ ସବୁ ଚାପି ହେଇକି ଚାପିକି ସବୁ ମରିଯାଇଛି ସବୁ ମାଛ।
ମା, ମୁଁ ଅନେଇଛି, ଫୋନ ଲଗେଇ ଲଗେଇ ସୁଇଚ ଅଫ୍।
ତଥାପି ବି ଫ୍ରେଶ୍ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣଙ୍କୁ ମାଛ ସବୁ ଦେଖନ୍ତୁ।
ମୋର ଫେଭରେଟ ମାଛଟା ଆସିଗଲା।
ତମର ଫେଭରେଟ୍ ନା? କିନ୍ତୁ ଖରାରେ ବହୁତ କଷ୍ଟ ହେଲା, ପୁରା ଝାଳ ନାଳ ହେଇକି ବହୁତ ଦୂର ଯାଇଥିଲୁ, ଧରିକି ନେଇକି ଆସିଲୁ। ବର୍ତ୍ତମାନ ଷ୍ଟାର୍ଟ କରିବୁ, ତାକୁ ସଫାସଫି କରିବୁ।
କେତେ ଟାଇମ ଲାଗିବ ଜାଣିଛ?
କେତେ ସମୟ କ'ଣ ଲାଗିବ ଦେଖାଯାଉ।
2 ଘଣ୍ଟା ଲାଗିବ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ।
ମୁଁ ବହୁତ ଖୁସି।
ସବୁ କିଛି ଆଣ, କଟାକଟି କରିବା। ଆଣି ଦେଇଛ, ଠିକ ଅଛି, ଦିଅ। ଅବିକା ଷ୍ଟାର୍ଟ କରିବା କଟାକଟି। କୋଉଟାରୁ ଷ୍ଟାର୍ଟ କରିବା?
କେତେ ସମୟ ଲାଗିବ? ଏଇ ବଡ ମାଛ କାଟୁନ ଆଗ।
ବଡ଼ଟାରୁ, ଏଇଟାରୁ ଷ୍ଟାର୍ଟ କରିବା। କାଟିବାକୁ ଗୁଡ଼ାଏ ସମୟ ଲାଗିବ। ପାଣି ଗୋଟେ ମଗ ଆଣିକି ଦିଅ, ଡ୍ରେସିଂ କରିବା ତାକୁ। ଦେଲା, ହାତ ଟିକେ ଧୋଇଯାଏ। ଠିକ ଅଛି।
ଏ ରେ ରେ, ତଳେ ବସି ମା।
ପାଉଁଶ ଟିକେ ଆଣିଲେ ଚୁଲି।
ପୁରା ନିଆଁ ଭଳିଆ ହେଇଗଲ। କେମିତି ଆଣିବ ପୁରା ନିଆଁରୁ।
ତୁ ଇଏରେ ଆଣିଲ, ଝାଡ଼ୁ ପୋଛା ଯୋଉ ଖରକା।
ଖରକା। ହଁ। ସେମାନେ ଅଲଗା କିଛି ଅଛି ନା?
ଦେଖନ୍ତୁ, ବର୍ତ୍ତମାନ ମାଛ କେଳିବାକୁ କେତେ କଷ୍ଟ। ଖରାରେ ଧରିକି ଆଣିବା ମାଛ, ପୁଣି ତାପରେ ତାକୁ ବନେଇବା। ଆମ ସ୍ମିତାଙ୍କୁ ତ ଆସେନି ସେଟା ବନେଇବା, ତ ମୋତେ ବର୍ତ୍ତମାନ ଅବିକା ବନେଇବାକୁ ପଡ଼ିବ।
ମୁଁ ବସିକି ଦେଖି।
କେତେ ସମୟ କ'ଣ ଲାଗୁଛି ଦେଖାଯାଉ। ମ୍ୟାଡ଼ାମ ପାଖରେ ବସିଛନ୍ତି।
ମୁଁ ବହୁତ ଖୁସି କିନ୍ତୁ।
ବହୁତ ଖୁସି ନୁହଁ, କିନ୍ତୁ ବହୁତ କଷ୍ଟରେ ମୁଁ ଧରିକି ଆଣିଛି ମାଛକୁ ସବୁ।
ଏଇ ମାଛଟା ଏଠି ଖାଇବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନୁହଁ?
ବହୁତ।
କିଣିକି ମାଛ ଖାଇବାଠୁ ଧରିକି ଆଣି ତାକୁ ବନେଇକି ଖାଇବା ବହୁତ ଟେଷ୍ଟ।
ନା, ସେ କଥା ନୁହଁ। ସେ ଯାହା କିଣିକି ଆଣୁଛ ସେ କଣ ଆନ୍ଧ୍ରା ଗୁଡା।
ସେ ଆନ୍ଧ୍ରାରେ ତ ଆନ୍ଧ୍ରା କୋଉ ଆନ୍ଧ୍ରା ମାଛ ହିଁ ମିଳିବ ନା।
ଇଏ ଦେଶୀ ମାଛ।
ଆଉ ଏଟା କ'ଣ ଦେଶୀ କି?
ଇଏ ଲାଗୁଛି ତ ପୁରା ଦେଶୀ ଟାଇପ ର।
କିନ୍ତୁ ଲାଗିବ ଦେଶୀ ଭଳିଆ।
ସେଥିପାଇଁ ମତେ ଖାଇବା ପାଇଁ ଭଲ ଲାଗୁଛି।
ଏତେ ଖସରା ମାଛ ଯେ ଧରି ହଉନି, ତ ପାଉଁଶକୁ ପୁଣି ଧରିବାକୁ ପଡୁଛି।
ପାଉଁଶ ବି ଆମର କାଠ ଜଳା ହଉଛି, ପାଉଁଶ କୋଉଠୁ ଆସିଛି? ଏଇଟା କି ମାଛ?
ଏଇଟା କହିଲ ଦେଖିବା ତମେ କି ମାଛ ବୋଲି।
ହୁଁ। ମୁଁ ଚିହ୍ନିନି।
ଚିହ୍ନିନ?
ନା।
ଏଟା ହଉଛି ଭାକୁଡ଼ ମାଛ, ରୋହି ମାଛ।
ଏଇ ୟାର ବିହନ ହେଇଯାଇଛି ନା କଣ କହୁନୁ?
ହୁଁ, ସବୁଟାରେ ଅଛି ବିହନ।
ବିହନ ଅଛି ନା? ବିହନ କାଢିଦବ।
ଗୋଟେ ଦେଖ, ଏଇ ଶେଉଳ ମାଛ ଅଛି।
ଛି, ଶେଉଳ ମାଛ ଜମା ପସନ୍ଦ ନା।
ଶେଉଳ ମାଛ ଖାଇବନି? ଆଉ
ତମେ ଖାଅ। ଶେଉଳ ମାଛ ଭଲ ଦେଖା ହଉନି।
ଦେଖନ୍ତୁ, ମାଛ ବର୍ତ୍ତମାନ ଅଧା ପାଖାପାଖି କାତି ଛଡ଼େଇ ନେଇଛି। ବର୍ତ୍ତମାନ ତାକୁ ପିସ୍ କରିବି। ମାଛ ଖାଇବାଟା ତ ବହୁତ ସହଜ, କିନ୍ତୁ ବନେଇବା, କେଳେଇବା।
ଏଇଟା ରଖିବ। ତାପରେ ଦେଖ, ଗାଁରେ ପନିକିରେ ବନଉଛନ୍ତି।
ହଁ, ଗାଁରେ ପନିକିରେ ବନେଇବା, ଦୋକାନରୁ କିଣିକି ଆଣିଲେ ସେମାନେ କତାରେ ଟାଇପରେ କାଟିକି ଦେବେ।
ସେ ପୁରା ହାଣି ପକେଇବେ।
ଆମର ଏଇଟା ଚାକୁ ଦେଖନ୍ତୁ, ଏ ଚାକୁରେ ଧାର ହିଁ ନାହିଁ।
ଚାକୁରେ ଧାର ହିଁ ନାହିଁ, ସେଇଥିରେ ବି ଆମର ଚାଲିଛି ମାଛ କଟା।
ତମେ ଧାର
କେତେ କଷ୍ଟ ସେଠୁ ଖରାରେ ଆସିବା, ପୁଣି ଏଠି ମାଛ କେଳେଇବା, ବହୁତ କଷ୍ଟ, କାଠିକର ପାଠ।
ଦେଖିକି।
ଟେନସନ୍ ହେଇଯାଇଥିଲେ ଆଉ ମାଛ ଦେଖିକି ଖୁସି ହେଇଗଲେ।
ଆଉ ଫୋନ ଲଗେଇ Switch off, switch off, switch off, ମୋ ମୁଣ୍ଡ କାମ କରୁନି।
ତ ଫୋନରେ ଚାର୍ଜ ନଥିଲା ନା, ମୁଁ ଆଉ ସେଥିପାଇଁ ସୁଇଚ୍ ଅଫ୍ ହେଇଥିଲା, ମୁଁ ଆଉ କହି ବି ପାରିଲିନି। ଯେତେବେଳେ ପୋଖରୀ ଭିତରେ ପଶିଥିଲି ଆଉ କହି ବି ପାରିଲିନି। କହିଲି ଏକା ସହିତ ଗଲେ ରୁମ୍କୁ ସରପ୍ରାଇଜ୍ ଦେବି। ବିହନ ବି ବହୁତ ସାରା ମାଛର ଅଛି।
ମା, ମୁଁ କହୁଥିଲି ନା, ମାଛ ଗୁଡ଼ା ସବୁ ମାଛରେ ଦେଖିବ ବିହନ ବାହାରିବ। ବିହନ କାଢି ଦିଅ।
ଆଉ ଗୋଟେ ଛୋଟ ଜାଗା ଆଣିଲ।
ଗୋଟେ ଜାଗା ଆଣେ, ଆମେ ବରା କରିକି ଖାଇବା।
ସବୁ ମାଛରେ ପାଖାପାଖି ବିହନ ଅଛି, ଦେଖନ୍ତୁ।
ବାହାର କରୁନୁ, ଦେଖିକି ପୁରା ଭଲ ଭାବରେ ବାହାର।
ଦେଖନ୍ତୁ କ'ଣ
ତଳେ ପଡ଼ିଗଲା।
ସବୁ ମାଛରେ ପାଖାପାଖି ବିହନ ବାହାରୁଛି।
ଏଇଟା ଦେଖ, ଏଇଟା ଆମେ ଜାଣିନାହାନ୍ତି କି?
ଏଟାକୁ ବି ଲୋକ ପ୍ରାୟ ଖାଆନ୍ତି, ଆମେ ତ ଖାଇବାନି, ପ୍ରାୟ ଖାଆନ୍ତି ଲୋକ।
ପ୍ରାୟ ଖାଉଛନ୍ତି, ବହୁତ ଖାଉଛନ୍ତି, ମସଲା ଦେଇ ଖାଇ ଦଉଛନ୍ତି।
ଦେଖନ୍ତୁ, ଗୋଟେ ମାଛରେ କେତେ ସାରା ବିହନ ବାହାରୁଛି।
ହୁଁ, ପୁରା ଭଲ ବିହନ କଣ କହିଲ, ସତେଜ।
ପୁରା ଫ୍ରେଶ ମାଛ ଅଛି ପୁରା।
ଫ୍ରେଶ ମାଛ ନା। ଦେଖିଛି ବିହନ ବାହାରେ, କିନ୍ତୁ ଧଳା ଧଳା ଦେଖାଯାଉଥିବ, ଇଏ ପୁରା ଭଲ ଦେଖାଯାଉଛି।
ମାଛଟା ତାଜା ଅଛି ଯେହେତୁ, ସେଥିପାଇଁ ତା ବିହନ ବି ପୁରା ଫ୍ରେଶ ଅଛି। ଆଉ ଦୋକାନରୁ ଆଣିଲେ କ'ଣ ହୁଏ ନା, ବରଫ ମାଛ ଥାଏ ନା, ତ ସେଥିପାଇଁ ତାର ପିସ୍ଟା ଭଲ ନଥାଏ।
ହଁ ନା। ପୁରା ବ୍ଲଡ ବାହାରୁଛି। କାଲି ତମେ ଯୋଉ ମାଛ ଆଣିଥିଲ ଦେଖ କିଣିକି, ସେ ପୁରା କେମିତିଆ ହେଇଥିଲା, ପୁରା ୟାର ବ୍ଲଡ ବାହାରୁଛି, ସିଏ ପୁରା ମଲା ଭଳିଆ ପଡିଥିଲା।
ପାଉଁଶ ଗୋଟେ ଜିନିଷ, ମାଛରେ ପାଉଁଶ ନ ଲଗେଇଲେ ମାଛ କେଳିବାକୁ ବହୁତ କଷ୍ଟ। ତ ପାଉଁଶ ଲଗେଇଦେଲେ ଆସାନରେ ସହଜରେ କାଟି ହେଇପାରୁଛି ମାଛଟାକୁ।
ତଥାପି ଦେଖିକି କାଟ।
ଯେହେତୁ ଚାକୁରେ କାଟିବାକୁ ପଡ଼ୁଛି, ଛୁରୀରେ, ତ ବହୁତ କଷ୍ଟ ହେଉଛି କାଟିବା ପାଇଁ। ଯାହା ବି ହଉ,
କେହି ବି କାଟୁନଥିବେ ପ୍ରାୟ।
ଯାହା ବି ହଉ, ପାଉଁଶକୁ ନେଇକି ତା ସାହାଯ୍ୟରେ କାଟିବାକୁ ପଡ଼ୁଛି।
ବହୁତ କମ ଲୋକ ଛୁରୀରେ କାଟୁଥିବେ। ପଡିଯାଇଛି।
ବିହନ ଥିବ ଯଦି ଭିଡ଼ିଓ।
ଧୀରେ ଧୀରେ।
ଦେଖନ୍ତୁ, ଇଏ ମାଛର ବି ବିହନ ବାହାରୁଛି।
ପୁରା ତମ ଅବସ୍ଥା ଗଲାଣି।
ଖରାରେ ଏତେ ସାରା ପରିଶ୍ରମ କରିକି ଆଣିବା।
କେତେବେଳଠୁ ଗଲଣି? 11ଟା 11:30ରୁ ଗଲଣି ନା?
ତ 12ଟାରୁ ପାଖାପାଖିରୁ ଗଲୁଣି। ତ ମାଛ ଧରିବାରେ ଗୋଟେ ମନ ଲାଗିଛି, ଜୋସ୍ ଲାଗିଛି, ତ ଧରିଛୁ ତ ଧରୁଛୁ। ତ ସମସ୍ତେ ତିନି ଜଣ ଯେତେବେଳେ ଯାଇଥିଲୁ ସାଙ୍ଗ ହେଇକି, ସମସ୍ତଙ୍କର ପୁଣି ଭାଗ ସେମିତିଆ ଭାବରେ ପଡ଼ିଲେ ଖୁସି ହେଲେ ସମସ୍ତେ ଆସିବେ। ପାଖାପାଖି 7-8 କିଲୋ ମାଛ ଧରିଲୁ, ତାପରେ ଯାଇକି ଆସିଲୁ। ଦେଖନ୍ତୁ, ସବୁ ମାଛରେ ପାଖାପାଖି ବିହନ ବାହାରୁଛି। ସବୁ ମାଛରେ ବିହନ ହେଇଯାଇଛି। ଭାକୁଡ଼ ମାଛଟା ତ ପାଖାପାଖି ସବୁ ଭାକୁଡ଼ ମାଛରେ ବିହନ ବାହାରେ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ।
ଏଇଟା ସବୁ ମାଛ ଭାକୁଡ଼ ଇଏ, ସେଇଥିପାଇଁ ଓସାର ଦେଖାଯାଉଛି।
ସବୁ ଭାକୁଡ଼ ଅଛି, ଆଉ କିଛି ଆନ୍ଧ୍ରାର ଆନ୍ଧ୍ର କଉ ଅଛି। ଏଟା ତେଲପିଆ ତାକୁ କୁହନ୍ତି।
ସେଇ ଯୋଉ
ଆମର ଯେମିତି ଓଡ଼ିଶାରେ କଉ, ସେମିତି ସେଟା ଆମର ଏଠି ଏଟାକୁ ତେଲପିଆ ବୋଲି କୁହନ୍ତି।
ଏଇଟାକୁ ତମେ କୁହ ନା ତେଲପିଆ।
ହୁଁ, ଏଇଟା ତେଲପିଆ କୁହନ୍ତି। ଏଇଟାକୁ ଭାଜିଲେ ବି ମସ୍ତ ଲାଗିବ, ସେଟା ବି ଖାଇବାକୁ ମସ୍ତ ଲାଗିବ।
ଏଇଟା ଖାଇବାକୁ କିନ୍ତୁ ଭଲ ଲାଗେ, ବହୁତ ବଢିଆ ଲାଗେ।
କିନ୍ତୁ ଛୋଟ ଛୋଟ ମାଛ ଯେହେତୁ, ତାକୁ କେଳେଇବାକୁ ବହୁତ ସମୟ ଲାଗିବ ବନେଇବା ପାଇଁ।
ହୁଁ।
ଯେମିତି ଇଏ ମାଛକୁ ଟିକେ ଟିକେ ଛୋଟ ଛୋଟ କରିଦେଲେ ହେଇଯାଉଛି, କିନ୍ତୁ ତାକୁ ବହୁତ ସମୟ ଲାଗିବ ବନେଇବା ପାଇଁ।
କହିବା ଆପଣମାନେ କୁହ।
ଦେଖନ୍ତୁ, ବର୍ତ୍ତମାନ ରୋହି ମାଛ ସବୁ, ଭାକୁଡ଼ ମାଛ କେଳା ହେଇଗଲା, ପରିଷ୍କାର ହେଇଗଲା। ବର୍ତ୍ତମାନ ଏଇ ଗୋଟେ ଶେଉଳ ମାଛ ପଡ଼ିଥିଲା, ଆଉ ତାକୁ ବର୍ତ୍ତମାନ କେଳେଇବି। ଆପଣମାନଙ୍କୁ କେଉଁ ମାଛ ୟା ଦେହରୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଆପଣମାନେ କେବେ ଗଡ଼ିଆରେ ମାଛ ଧରିବାର ମଜା ନେଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ବି ଜଣେଇବେ, କେମିତି ମଜା ଲାଗେ ବି କହିବେ।
ମାଛ ଧରିବା ପାଇଁ ଗଡ଼ିଆରେ ଭଲ ଲାଗେ ନା?
ମାଛ ଖାଇବାଠୁ ଧରିବାକୁ ବହୁତ ଅଧିକା ମଜା ଲାଗେ। ତା ସହିତ ଏକୁ ନିଜେ କେଳେଇକି ନିଜେ ବନେଇବା, ରୋଷେଇ କରିବା।
କେଳେଇବା କଷ୍ଟ।
କେଳେଇବା ତ କଷ୍ଟ ଯାହା ବି ହେଲେ, କିନ୍ତୁ ଖାଇବା ତ ବହୁତ ଟେଷ୍ଟ ଲାଗିବ ନା। ତ ଯାହା ବି ହେଲେ କରିବାକୁ ପଡ଼ିବ।
ଦେଖିକି କାଟ। ଆଉ ଗୋଟେ ସର୍ଟ ଭିଡ଼ିଓ କର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛଟି ପୁରା ଅଲରେଡ଼ି କ୍ଲିନ୍ ହେଇଯାଇଛି। ବିହନ ବି ଏତିକି ବାହାରିଲା, ବିହନ ବି କ୍ଲିନ୍ କରିଦେଲୁ। ବର୍ତ୍ତମାନ ଆମର କାମ ହେଉଛି ଏକୁ ମାଛକୁ ଫ୍ରାଏ କରିବୁ। ଫ୍ରାଏ କରିସାରିଲା ପରେ ଭଲସେ ତାକୁ ରୋଷେଇ କରିବୁ। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିକି ଜଣେଇବୁ କି କେମିତି କ'ଣ ରୋଷେଇ କଲୁ କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ନିଆଯାଉ ହଳଦୀ ଲୁଣ ଆଣ, ଗୋଳେଇ ଦେବା। ପକାଅ ଲଙ୍କା ବର୍ତ୍ତମାନ ହଳଦୀ ଲୁଣ ପଡ଼ିଗଲା। ବର୍ତ୍ତମାନ ତାକୁ ଗୋଳେଇ ନେବୁ ଭଲ ଭାବରେ। ୟା ଦେହରେ ପକାଅ, ବିହନରେ ବି ଟିକେ ପକାଅ।
ହେଇଗଲା, ରେଡ଼ି ହେଇଗଲା। ୟା ପରେ ଫ୍ରାଏ ହେଲେ ଖାଇବା।